ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଜ୍ୟୋତି ମ୍ୟାମ୍ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ କି 2025 ପାଇଁ ଦେବାକୁ ଯାଉଥିବା +2 ପିଲାମାନଙ୍କ ପାଇଁ ଆମର କ୍ଲାସ୍ଟି ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳେ। ତେଣୁ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସମାଜ ବିଜ୍ଞାନର ପ୍ରଥମ ୟୁନିଟ୍, ଭାରତୀୟ ସମାଜର ପରିଚୟ, ଇଣ୍ଟ୍ରୋଡକ୍ସିଂ ଇଣ୍ଡିଆନ୍ ସୋସାଇଟି। ସେଥିରେ ଆମେ ଦେଖିବା କି ଜନସାଂଖ୍ୟିକ ସଂରଚନା, ଡେମୋଗ୍ରାଫିକ୍ କମ୍ପୋଜିସନ୍। ଜନସାଂଖ୍ୟିକ ସଂରଚନାର ଅର୍ଥ ହେଲା ଜନସଂଖ୍ୟାର ବୟସ, ଲିଙ୍ଗ, ବୈବାହିକ ପରିସ୍ଥିତିରେ ବିଭାଜନ କରି କରିବା। ଜନସଂଖ୍ୟା ସଂରଚନାର ଅର୍ଥ ହେଲା ହେଉଛି, ଅର୍ଥ ବୁଝିବା ଆମେ କ'ଣ କି ଜନସଂଖ୍ୟାର ବୟସ, ଲିଙ୍ଗ ଏବଂ ବୈବାହିକ ପରିସ୍ଥିତିରେ ବିଭାଜନ କରି କରିବା। ଏହି ପ୍ରକାର ବିଶ୍ଳେଷଣ ଗୁଡ଼ିକ ଐତିହାସିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏବଂ ତୁଳନାତ୍ମକ କ୍ଷେତ୍ରରେ ଗବେଷଣା କରିବାରେ ସହାୟକ କରିଥାଏ। ଐତିହାସିକ ଗବେଷଣା କ୍ଷେତ୍ରରେ ମଧ୍ୟ ଏହା ମଧ୍ୟ ଜନସାଂଖ୍ୟିକ ବିବରଣୀ ଗୁଡ଼ିକୁ ବିଶେଷ ଗୁରୁତ୍ୱ ବହନ କରାଇଥାଏ। କୌଣସି ଦେଶର ଜନସଂଖ୍ୟାର ଲିଙ୍ଗ ଅନୁପାତ ଓ ବୟସର ବିଭାଜନ ଏବଂ ଅନୁପାତର ଅନୁଶୀଳନୀକୁ ନେଇ ସାମାଜିକ ଗବେଷଣା କ୍ଷେତ୍ରରେ ଏବଂ ଦେଶର ଯୋଜନା ପ୍ରଣୟନ ଏବଂ କାର୍ଯ୍ୟ କରିବା ପାଇଁ ଉପଯୋଗୀ ତଥ୍ୟ ଯୋଗାଇ ଦେଇଥାଏ। ଆମ ଦେଶ ଭାରତବର୍ଷ ପୃଥିବୀର ଦ୍ୱିତୀୟ ଜନବହୁଳ ଦେଶ। ବର୍ତ୍ତମାନ ସମୟରେ ଦେଶର ଜନସଂଖ୍ୟା 125 କୋଟିକୁ ଟପେଇ ସାରିଲାଣି। ପୃଥିବୀ ଏକ ଜନବହୁଳ ଦେଶ ହୋଇଥିବାରୁ ବର୍ତ୍ତମାନ ସମୟରେ ତାହାର ଜନସଂଖ୍ୟା 125 କୋଟିକୁ ଟପି ସାରିଲାଣି। ଭାରତରେ ପ୍ରତ୍ୟେକ 100 ଜଣ ଲୋକଙ୍କ ମଧ୍ୟରେ ଆମେ 15 ଜଣ ଭାରତୀୟଙ୍କୁ ଦେଖିବାକୁ ମିଳିବା। ପୃଥିବୀର ଜନସଂଖ୍ୟାର ଶତକଡ଼ା, ପୃଥିବୀର ପ୍ରତ୍ୟେକ ଜନସଂଖ୍ୟାର ଶତକଡ଼ା ହେଉଛି 15.7% ଲୋକ ଆମ ଦେଶରେ ବସବାସ କରନ୍ତି ଏବଂ ଭାରତର ସ୍ଥଳଭାଗର ପରିମାଣ ପୃଥିବୀର ସ୍ଥଳଭାଗରେ ମାତ୍ର 2.4% ଅଟେ। ଚଳିତ କିଛି ଦଶନ୍ଧି ମଧ୍ୟରେ ଭାରତର ଜନସଂଖ୍ୟା ଆମ ଦେଶ ତୁଳନାରେ ବିପୁଳ ପରିମାଣରେ ବଢ଼ି ଚାଲିଛି। ଚଳିତ ବର୍ଷ ଅପେକ୍ଷା ଏହି କିଛି ଦଶନ୍ଧି ମଧ୍ୟରେ ଭାରତର ଜନସଂଖ୍ୟା ଅନେକ ତୁଳନାରେ ବିପୁଳ ପରିମାଣରେ ବଢ଼ିବାରେ ଲାଗିଛି। ସେହି ତୁଳନାରେ ଆମର ଆର୍ଥିକ ସଂରଚନା ଏବଂ ମୌଳିକ ସୁବିଧା ସୁଯୋଗ ଗୁଡ଼ିକର କୌଣସି ଉନ୍ନତି ହୋଇପାରୁନାହିଁ। ଯେହେତୁ ବିପୁଳ ସଂଖ୍ୟାରେ ଜନସଂଖ୍ୟାର ପରିମାଣ ଗୁଡ଼ିକ ବୃଦ୍ଧି ପାଉଛି, ସେଥିପାଇଁ ଆମର ଆର୍ଥିକ ସଂରଚନା ଏବଂ ମୌଳିକ ସୁବିଧା ସୁଯୋଗ ଗୁଡ଼ିକର କୌଣସି ଉନ୍ନତି ହୋଇପାରୁନାହିଁ। 1971 ମସିହା, 1971 ମସିହା ଠାରୁ 2001 ମସିହା ଭିତରେ ଦେଶର ଜନସଂଖ୍ୟା 548 ନିୟୁତରୁ 2029 ନିୟୁତକୁ ବୃଦ୍ଧି ପାଇଥିଲା। 1971 ମସିହା ଠାରୁ 2001 ମସିହା ଭିତରେ ଦେଶର ଜନସଂଖ୍ୟା 548 ନିୟୁତରୁ 1029 ନିୟୁତକୁ ବୃଦ୍ଧି ପାଇଲାଣି। ଏହା ଥିଲା ସମଗ୍ର ଆଫ୍ରିକା ମହାଦେଶର 2.5 ଗୁଣାରୁ ଅଧିକ। ଏହା ସ୍ପଷ୍ଟ ରୂପେ କୁହାଯାଇପାରେ ଯେ ପ୍ରତ୍ୟେକ ବର୍ଷ ଆମ ଦେଶର ଜନସଂଖ୍ୟାରେ ସମଗ୍ର ମାଲେସିଆ ଅଥବା ଅଷ୍ଟ୍ରେଲିଆର ସମ୍ପୂର୍ଣ୍ଣ ଜନସଂଖ୍ୟାର ସମ୍ପୂର୍ଣ୍ଣ ସଂଯୁକ୍ତ ସମ୍ପୂର୍ଣ୍ଣ ହୋଇପାରୁଛି। ବିପୁଳ ମାତ୍ରାରେ ଜନସଂଖ୍ୟାର ଅଭିବୃଦ୍ଧି ଏକ ଗମ୍ଭୀର ସମସ୍ୟା ସୃଷ୍ଟି କରିଛି। ବିପୁଳ ସଂଖ୍ୟାର ଜନସଂଖ୍ୟାକୁ ବୃଦ୍ଧି ଯୋଗୁଁ ଏହା ଏକ ଗମ୍ଭୀର ସମସ୍ୟା ଆମ ପାଇଁ ସୃଷ୍ଟି କଲାଣି। ସେହି ତୁଳନାରେ ନିଯୁକ୍ତି କ୍ଷେତ୍ରରେ ଏବଂ ସୁବିଧା ସୁଯୋଗ କ୍ଷେତ୍ରରେ ମଧ୍ୟ ଉତ୍ପାଦନ ଏବଂ ମୌଳିକ ସୁବିଧା ସୁଯୋଗ ଗୁଡ଼ିକରେ ବହୁତ ବାଧା ସୃଷ୍ଟି କରିପାରୁଛି। 1991 ମସିହା ପରଠାରୁ ଦେଶର ଜନସାଂଖ୍ୟିକ ପରିମାଣ 3 ଗୁଣ ବୃଦ୍ଧି ପାଇଛି। ଏହି ବୃଦ୍ଧି ଉତ୍ତର ଭାରତର ଦକ୍ଷିଣ ରାଜ୍ୟମାନଙ୍କ ଠାରୁ ତୁଳନାତ୍ମକ ଭାବରେ ଅଧିକ ହୋଇଛି। ଜନସଂଖ୍ୟାର ସାନ୍ଦ୍ରତା 1901 ମସିହାରେ ଏକ ବର୍ଗ କିଲୋ ପର୍ଯ୍ୟନ୍ତ ଅଞ୍ଚଳରେ 72 ଥିବାବେଳେ 1991 ମସିହାରେ ଏହା 267 ଏବଂ 2001 ମସିହାରେ 325ରେ ପହଞ୍ଚି ପାରିଛି। ଯାହାକି ଜନସଂଖ୍ୟାର ସାନ୍ଦ୍ରତା ବହୁଳ ମାତ୍ରାରେ ବୃଦ୍ଧି ପାଇବା ଯୋଗୁଁ 1901 ମସିହାରେ ଏକ ବର୍ଗ କିଲୋମିଟର ଅଞ୍ଚଳରେ 72 ଥିବାବେଳେ 1991 ମସିହାରେ ଏହା 267 ଓ 2001 ମସିହାରେ 325ରେ ପହଞ୍ଚିଛି। ଅରୁଣାଚଳ ପ୍ରଦେଶରେ ପ୍ରତ୍ୟେକ ବର୍ଗ କିଲୋମିଟର 13 ଥିବାବେଳେ ତା ପଛକୁ ରହିଛି ମିଜୋରାମର ପଶ୍ଚିମବଙ୍ଗ ଠାରୁ ଭାରତର ସବୁଠାରୁ ଜନସଂଖ୍ୟା ସାନ୍ଦ୍ରତା ରହିଥିବା। ତାପରେ ଆମେ ଦେଖିବା, ବିହାରର ପ୍ରଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ବିହାର ପ୍ରଦେଶ ଜନସଂଖ୍ୟା ଅଗ୍ରଗତିରେ ଏହା ଦ୍ୱିତୀୟ ସ୍ଥାନରେ ରହିଅଛି। ଭାରତର ସମଗ୍ର ଜନସଂଖ୍ୟାର ଶତକଡ଼ା 72.2 ଭାଗ ଗ୍ରାମାଞ୍ଚଳରେ ବାସ କରୁଥିବା ସ୍ଥଳେ 26.8% ଲୋକ ସହରାଞ୍ଚଳରେ ବାସ କରନ୍ତି ବୋଲି 2001 ଜନଗଣନା ରିପୋର୍ଟରୁ ଜଣାପଡ଼ିଛି, ଯାହାକି ଭାରତବର୍ଷର ସମଗ୍ର ଜନସଂଖ୍ୟାର ଶତକଡ଼ା 2 ଭାଗ ଗ୍ରାମାଞ୍ଚଳରେ ବାସ କରୁଥିବା ସ୍ଥଳେ 26.8% ଲୋକ ସହରାମୁଖୀ ହେଲେଣି। ଏହା 2001 ଜନଗଣନା ରିପୋର୍ଟରୁ ଜଣାପଡ଼ିଛି। ଏହା 1991 ମସିହା 25.7 ପ୍ରତିଶତରୁ 2001 ମସିହା 27.7 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା ଉଲ୍ଲେଖଯୋଗ୍ୟ ଯେ ଆମ ଦେଶର ସହରର ଜନସଂଖ୍ୟା ଗ୍ରାମାଞ୍ଚଳର ଜନସଂଖ୍ୟା ବୃଦ୍ଧି ହାର ଠାରୁ ଯଥେଷ୍ଟ ଅଧିକ ହୋଇପାରିଛି। ଦେଶର ସହରାଞ୍ଚଳର 60 ପ୍ରତିଶତରୁ ଲୋକ 216ଟି ସହରାଞ୍ଚଳରେ ଅଥବା ଉପସହରରେ ବସବାସ କରନ୍ତି। ପ୍ରତି ସହରରେ 1 ଲକ୍ଷରୁ ଅଧିକ ଲୋକ ଏକତ୍ରିତ ଭାବରେ ବସବାସ କରନ୍ତି ଏବଂ ସହରାଞ୍ଚଳରେ ଏହି ଜନସଂଖ୍ୟା ବୃଦ୍ଧିର କାରଣ ହେଲା ଗ୍ରାମାଞ୍ଚଳରୁ ବିପୁଳ ସଂଖ୍ୟାର ଲୋକମାନେ ସହରାଞ୍ଚଳକୁ ସ୍ଥାନାନ୍ତରିତ ହୋଇ ଆସି ବସବାସ କରନ୍ତି ସହର ଓ ନଗରମାନଙ୍କରେ ନିଯୁକ୍ତି ଓ ବ୍ୟବସାୟ ବାଣିଜ୍ୟ ସୁବିଧା ସୁଯୋଗ ହାସଲ କରିବା ପାଇଁ। ଯେହେତୁ ଗ୍ରାମାଞ୍ଚଳରେ ବିପୁଳ ଲୋକ ସଂଖ୍ୟାମାନଙ୍କର ଜନସଂଖ୍ୟା ବୃଦ୍ଧି ହେତୁ ଲୋକମାନେ ସହରାଭିମୁଖ ହେଉଛନ୍ତି। ସେଠାରେ ନଗରୀକରଣ ଏବଂ ବ୍ୟବସାୟ ବାଣିଜ୍ୟର ସୁବିଧା ସୁଯୋଗ ମିଳୁଛି। ତେଣୁ ଏହା ସେଠାରେ କ'ଣ ମିଳୁଛି ନା ବହୁତ ସୁବିଧା ସୁଯୋଗ, ଯଥା ଶିକ୍ଷା, ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ ସୁବିଧା, ଉନ୍ନତ ଧରଣର ସେବା ଗୁଡ଼ିକ ସେ ସହରରେ ମିଳିଥାଏ। ସେଥିପାଇଁ ଗାଁ ଗଣ୍ଡାରୁ ଲୋକମାନେ ସହରରୁ ଆସି ବସତି ସ୍ଥାପନ କରିଥାନ୍ତି। ଭାରତର ମୋଟ ଜନସଂଖ୍ୟାର 80.5% ହେଉଛନ୍ତି ହିନ୍ଦୁ ଏବଂ 13.4% ହେଉଛନ୍ତି ମୁସଲମାନ ଧର୍ମର ସମ୍ପ୍ରଦାୟର ଅଟନ୍ତି। ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଆମ ଦେଶର ତୃତୀୟ ବୃହତ୍ତମ ଦେଶ। ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଆମ ଦେଶର ତୃତୀୟ ବୃହତ୍ତମ ଜନସାଂଖ୍ୟିକ ବିଶିଷ୍ଟ ସମୁଦାୟ ହେଉଛି। ଶିଖମାନେ ମୁଖ୍ୟତଃ ପଞ୍ଜାବ ପ୍ରଦେଶରେ ବହୁଳ ଭାବରେ ବସବାସ କରନ୍ତି। ଶିଖମାନେ ମୁଖ୍ୟତଃ ପଞ୍ଜାବରେ ପ୍ରଦେଶରେ ବହୁଳ ଭାବେ ବସବାସ କରନ୍ତି ଏବଂ ବୌଦ୍ଧ ଧର୍ମାବଲମ୍ବୀ ଏବଂ ଜୈନ ଧର୍ମାବଲମ୍ବୀମାନେ ଅନେକାଂଶରେ ହିନ୍ଦୁ ଧାର୍ମିକ ପରମ୍ପରା ସହ ରୀତିନୀତି ପାଳନ କରନ୍ତି। ଆମର ହିନ୍ଦୁ ଧର୍ମର ଯେଉଁ ରୀତିନୀତି ପାଳନ କରାଯାଏ, ବୌଦ୍ଧ ଧର୍ମାବଲମ୍ବୀମାନେ ଏବଂ ଜୈନ ଧର୍ମାବଲମ୍ବୀମାନେ ସେଇଗୁଡ଼ିକୁ ପାଳନ କରିଥାନ୍ତି। ଭାରତୀୟ ଜନଗଣନା ସୂତ୍ରରୁ ବୟସ, ଲିଙ୍ଗ, ବୈବାହିକ ସ୍ଥିତି ଓ ବୃତ୍ତି ସଂକ୍ରାନ୍ତୀୟ ବିଶଦ ବିବରଣୀ ମିଳିଥାଏ। ଭାରତର ଜନସଂଖ୍ୟାର ଲିଙ୍ଗ ସଂରଚନାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କର ସଂଖ୍ୟା ବହୁତ କମ୍ ହୋଇଥାଏ। ପୁରୁଷ ଓ ମହିଳା ଲିଙ୍ଗ ହାର ଭଳି ଦେଶର ବୟସ ସଂରଚନା ଗତ 6 ଦଶନ୍ଧି ମଧ୍ୟରେ ସ୍ଥିର ରହିଥିବାର ଜଣାଯାଏ। ଏହି ଆମ ଦେଶର ଏହି କିଛି ଦଶନ୍ଧି ମଧ୍ୟରେ ପୁରୁଷ ଏବଂ ମହିଳାମାନଙ୍କର ହାରାହାରି ସ୍ଥିର ରହିଥିବା ବୋଲି ଜଣାଯାଏ। ଏହାର କାରଣ ହେଲା ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧ ଓ ଅନ୍ୟାନ୍ୟ ମନୁଷ୍ୟକୃତ ବିପର୍ଯ୍ୟୟ ଯୋଗୁଁ ଭାରତର ଜନସଂଖ୍ୟାକୁ ସଂରଚନାକୁ ବିଭିନ୍ନ ଭାବରେ ପ୍ରଭାବିତ କରୁନାହିଁ। ଦେଶର ଜନସଂଖ୍ୟାର ପ୍ରାୟ 40% ସଦସ୍ୟ 15 ବର୍ଷରୁ କମ୍ ଆୟୁ ବିଶିଷ୍ଟ ଏବଂ ପ୍ରାୟ 5ରୁ 6% ଲୋକ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଅଟନ୍ତି। ଏଥିରୁ ଆମେ ସ୍ପଷ୍ଟ ରୂପେ କ'ଣ ଜଣାଯାଏ ଯେ ଦେଶର ଜନସଂଖ୍ୟାର ପ୍ରାୟ ଅର୍ଦ୍ଧାଧିକ ଭାଗ ଅନ୍ୟମାନଙ୍କ ରୋଜଗାର ଉପରେ ନିର୍ଭରଶୀଳ ହୋଇଥାନ୍ତି। ଏହିଭଳି ଏକ ବିଶାଳ ଆର୍ଥିକ ଦୃଷ୍ଟିରେ ନିର୍ଭରଶୀଳ ଜନସଂଖ୍ୟା ଆମ ଦେଶର ଆର୍ଥିକ ଓ ସାମାଜିକ ପ୍ରଗତିକୁ ବାଧା ପହଞ୍ଚାଇଛି। ସଞ୍ଚୟ ଏବଂ ଆର୍ଥିକ ବିନିଯୋଗ ଅତ୍ୟନ୍ତ ନଗଣ୍ୟ ହୋଇପଡ଼ିଛି, କାରଣ ଦେଶର ସମସ୍ତ ଆୟ କେବଳ ଖାଇବା ପିଇବା ଖର୍ଚ୍ଚରେ ହୋଇଯିବ ନାହିଁ। ଭାରତୀୟ ଜନସଂଖ୍ୟାର ସଂରଚନା ବେକାରୀ, ସ୍ଥାନାନ୍ତରଣ ଏବଂ ସାମାଜିକ ସଞ୍ଚଳନ ମଧ୍ୟରେ ଦେଶ ବୟସର ସଂରଚନାର ସମସ୍ୟା ସହ ସମ୍ପୃକ୍ତ ହୋଇଛି। ଭାରତରେ 0ରୁ 14 ବର୍ଷର ଶିଶୁ ହାର ଶତକଡ଼ା 29 ଭାଗ ଅଟେ, କିନ୍ତୁ ଯୁବକମାନଙ୍କର ସଂଖ୍ୟା ସର୍ବାଧିକ ହୋଇଥିବାରୁ ଏହି ଦେଶରେ ନିର୍ଭରଶୀଳ ଅନୁପାତ କମ୍। ଯେହେତୁ 0ରୁ 14 ବର୍ଷର ଶିଶୁମାନଙ୍କ ହାର 29 ଭାଗ ଅଟେ, କିନ୍ତୁ ଯୁବତୀମାନଙ୍କର ସଂଖ୍ୟା ଯୁବକମାନଙ୍କର ସଂଖ୍ୟା ସର୍ବାଧିକ ହୋଇଥିବାରୁ ଦେଶର ନିର୍ଭରଶୀଳ ଅନୁପାତ କମ୍ ହୋଇଥାଏ। ପ୍ରାୟ 15ରୁ 65 ବର୍ଷ ମଧ୍ୟରେ ବହୁ ସଂଖ୍ୟାର ବ୍ୟକ୍ତି ରହିଥିବାର ନିର୍ଭରଶୀଳତା ଖୁବ୍ କମ୍। ଯେହେତୁ 15ରୁ 65 ବର୍ଷ ପର୍ଯ୍ୟନ୍ତ ବହୁ ସଂଖ୍ୟାର ବ୍ୟକ୍ତି ଗୁଡ଼ିକ ରହିଥାନ୍ତି, ସେଥିପାଇଁ ନିର୍ଭରଶୀଳତା ଗୁଡ଼ିକ ଖୁବ୍ କମ୍ ମଧ୍ୟରେ ହୋଇଥାଏ। ସେହିପରି ଲିଙ୍ଗଗତ ସଂରଚନା ଜନସଂଖ୍ୟାରେ ପୁରୁଷ ଓ ମହିଳାମାନଙ୍କର ଅନୁପାତକୁ ବୁଝାଇଥାଏ। 2001 ଜନଗଣନା ଅନୁସାରେ 1000 ପୁରୁଷରେ ମହିଳାଙ୍କର ଅନୁପାତ, 1000 ପୁରୁଷମାନଙ୍କର ମହିଳାଙ୍କର ଅନୁପାତ 933 ଥିବା ସମୟରେ 2011ରେ ଏହାର ସାମାନ୍ୟ ଉନ୍ନତି ହୋଇ 940ରେ ପହଞ୍ଚିଥିଲା। 2001 ଜନଗଣନା ଅନୁସାରେ ଆମେ ଦେଖାଯାଉଥିଲା କି 1000 ପୁରୁଷମାନଙ୍କ ମଧ୍ୟରେ ମହିଳାମାନଙ୍କର 933 ଦେଖାଯାଉଥିଲା। 2011ରେ ସାମାନ୍ୟ ଉନ୍ନତ ହୋଇ ତାହାକୁ 940ରେ ପହଞ୍ଚାଗଲା। ଏହା ବ୍ୟତୀତ ଜାତୀୟ ଶିଶୁ ଲିଙ୍ଗର ଅନୁପାତ ହେଉଛି 0ରୁ 6 ବର୍ଷ 2001ରେ 927 ଥିବାବେଳେ 2011ରେ 914 ହୋଇଛି, ଯାହାକି ଉଦ୍ବେଗଜନକ ଅଟେ। କନ୍ୟା ଶିଶୁମାନଙ୍କ ପ୍ରତି ଅବହେଳା, କନ୍ୟା ଶିଶୁ ହତ୍ୟା, କମ୍ ବୟସରେ ବିବାହ ଏବଂ ନାରୀମାନଙ୍କ ପ୍ରତି କୁବ୍ୟବହାର ଓ କଠିନ ପରିଶ୍ରମ, ପୁତ୍ର ସନ୍ତାନର ପ୍ରାପ୍ତିର ଲାଳସା ଏବଂ ପିତୃତାନ୍ତ୍ରିକ ମୂଲ୍ୟବୋଧ ଇତ୍ୟାଦି କାରଣ ଗୁଡ଼ିକ ଶିଶୁ କନ୍ୟା ଓ ମହିଳାମାନଙ୍କ ସଂଖ୍ୟା ପାଇଁ ମୁଖ୍ୟତଃ ଦାୟୀ। ଯେହେତୁ ଆମର କନ୍ୟା ସନ୍ତାନର ଅବହେଳା ଏବଂ କନ୍ୟା ଶିଶୁ ହତ୍ୟା, କମ୍ ବୟସରୁ ବିବାହ ଏବଂ ନାରୀମାନଙ୍କ ପ୍ରତି କୁବ୍ୟବହାର ଏବଂ ସେମାନଙ୍କର କଠିନ ପରିଶ୍ରମ ଏବଂ ସେମାନଙ୍କଠାରୁ ପୁତ୍ର ସନ୍ତାନର ପ୍ରାପ୍ତିର ଲାଳସା, ତାହା ଆମ ମହିଳାମାନଙ୍କ ସଂଖ୍ୟାକୁ ହ୍ରାସ କରିବା ପାଇଁ ମୁଖ୍ୟତଃ ଦାୟୀ ଅଟନ୍ତି। ଜନ୍ମହାର ଓ ମୃତ୍ୟୁହାର ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ। ଚିକିତ୍ସା ବୈଜ୍ଞାନିକ ଉନ୍ନତି ଫଳରେ ମୃତ୍ୟୁହାର 2001 ମସିହାରେ ଏହା 1000 ଜନସଂଖ୍ୟାରେ ଶତକଡ଼ା 8.7 ଭାଗ ହୋଇଅଛି। ସେହିପରି ଜନ୍ମହାର 2001ରେ 1000 ଜନ୍ମ ସଂଖ୍ୟାର ଶତକଡ଼ା 26.1 ଭାଗ ଅଛି। ଫଳରେ ଜନ୍ମହାର ଓ ମୃତ୍ୟୁହାର ବ୍ୟବଧାନ ବୃଦ୍ଧି ଘଟିଛି। ଦେଶର ଜନସଂଖ୍ୟାର ହାର ଶତକଡ଼ା 1.9 ଭାଗ ବୃଦ୍ଧି ପାଇଛି। ଏହା ଜନସଂଖ୍ୟା ବିସ୍ଫୋରଣର ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଅଟେ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ପ୍ରକାଶିତ ବିବରଣୀ ଅନୁସାରେ ଭାରତର ପ୍ରତ୍ୟାଶିତ ଆୟୁଷର ଉନ୍ନତି ଘଟିଛି। 2001ରୁ 2005 ଏହି 5 ବର୍ଷ ମଧ୍ୟରେ ପୁରୁଷମାନଙ୍କର 62.3 ବର୍ଷ ଥିବା ସମୟରେ ମହିଳାମାନଙ୍କର ଆୟୁଷ 63.9 ବର୍ଷ ଥିଲା। ସେହିପରି 2011 ମସିହାରେ 2015 ମସିହା ମଧ୍ୟରେ ପୁରୁଷମାନଙ୍କର ଆୟୁଷ 67.3 ବର୍ଷ ଥିବାବେଳେ ମହିଳାମାନଙ୍କର ଆୟୁଷ 69.6 ବର୍ଷ ଅଛି। ସେହିଭଳି 2001 ମସିହାରେ ଦେଶରେ ସ୍ୱାକ୍ଷରତା ହାର 74.04 ଭାଗ ହୋଇଥିବା ବେଳେ ପୁରୁଷମାନଙ୍କର ସ୍ୱାକ୍ଷରତା ହାର 82.14 ଭାଗ। ମହିଳାମାନଙ୍କର ହାର ସଂଖ୍ୟା 65.46 ଭାଗ ଥିବାବେଳେ ଅଛି। କେରଳର ସାକ୍ଷରତା ହାର ହେଉଛି 93.91 ଭାଗ ଏବଂ ସର୍ବୋଚ୍ଚ ଅଟେ। କେରଳରେ ସାକ୍ଷରତା ହାର ହେଉଛି 93.91 ଭାଗ, ଯାହାକି ସର୍ବୋଚ୍ଚ ଅଟେ। ବିହାରର ସାକ୍ଷରତା ହାର 63.82 ଭାଗ, ଯାହାକି ସର୍ବନିମ୍ନ ଅଟେ।
2001ରେ ପୁରୁଷମାନଙ୍କ କ୍ଷେତ୍ରରେ ଶତକଡ଼ା ହାର 75.85 ଭାଗରେ 2011ରେ ଶତକଡ଼ା 82.14 ଭାଗକୁ ବୃଦ୍ଧି ପାଇବା ଫଳରେ ସାକ୍ଷରତା ହାର 6.29କୁ ବୃଦ୍ଧି ଘଟିଛି। ସେହିଭଳି ମହିଳାମାନଙ୍କ କ୍ଷେତ୍ରରେ 2001ରେ ଶତକଡ଼ା 45.16 ଭାଗରୁ 2011ରେ 65.57କୁ ବୃଦ୍ଧି ପାଇବା ଫଳରେ ସାକ୍ଷରତା ହାର ହାରାହାରି ଶତକଡ଼ା 11.3କୁ ବୃଦ୍ଧି ପାଇଛି। ଭାରତୀୟ ଜନସଂଖ୍ୟାର ବୃତ୍ତିଗତ ବଣ୍ଟନରୁ ଜଣାଯାଏ ଯେ ପ୍ରାଥମିକ କ୍ଷେତ୍ରରେ ଶ୍ରମିକମାନଙ୍କର ସଂଖ୍ୟା ଗୌଣ ଓ ତୃତୀୟ ସ୍ତରରେ ସେଠାରେ ଯଥେଷ୍ଟ ଅଧିକ ଅଟେ। ଶ୍ରମର ଭାଗ ହେଉଥିବା ସମୁଦାୟର ଜନସଂଖ୍ୟା ପ୍ରାୟ 54.6 ଭାଗ କୃଷକ ଏବଂ କୃଷି ଶ୍ରମିକ ହେଉଥିବା ବେଳେ ଶତକଡ଼ା 3.8 ଭାଗ ଘରୋଇ ଶିଳ୍ପରେ ନିଯୁକ୍ତି ଥାଆନ୍ତି। ଶତକଡ଼ା 41.6 ଅନ୍ୟାନ୍ୟ ଶ୍ରମିକ ରହିଥାନ୍ତି। ଅବଶ୍ୟ କିଛି ବର୍ଷ ମଧ୍ୟରେ ଗୌଣ ଓ ତୃତୀୟ ସ୍ତରରେ ମହିଳାମାନଙ୍କର ସଂଖ୍ୟା ଉନ୍ନତି ଘଟିଛି। ଶେଷ କିଛି ଦଶନ୍ଧି ଧରି ଭାରତର ଶ୍ରମିକମାନଙ୍କର ସଂଖ୍ୟା କୃଷି କ୍ଷେତ୍ରରେ ହ୍ରାସ ପାଇ 2001ରେ ଶତକଡ଼ା 85 ଭାଗ ଥିବାବେଳେ 2011ରେ ଏହା ଶତକଡ଼ା 54.6 ଭାଗରେ ପହଞ୍ଚିଛି ଏବଂ ଗୌଣ ଓ ତୃତୀୟ ସ୍ତରରେ କ୍ଷେତ୍ରରେ ସେମାନଙ୍କ ସଂଖ୍ୟାର ଅଧିକ ବୃଦ୍ଧି ପାଇଛି। ଏଥିରୁ ସ୍ପଷ୍ଟ ଯେ ଶ୍ରମିକମାନେ କୃଷିଭିତ୍ତିକ ବୃତ୍ତିକୁ ଅଣକୃଷିଭିତ୍ତିକ ବୃତ୍ତି ଉପରେ ଅଧିକ ନିର୍ଭର କରୁଛନ୍ତି। ଏଥିରୁ ସ୍ପଷ୍ଟ ରୂପେ ଜଣାପଡ଼ୁଛି ଯେ ଶ୍ରମିକମାନେ କୃଷିଭିତ୍ତିକ ବୃତ୍ତିକୁ ଭୁଲି ଅଣକୃଷିଭିତ୍ତିକ ବୃତ୍ତି ଉପରେ ଅଧିକ ନିର୍ଭରଶୀଳ ହେଉଛି। ତେଣୁ ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ କି +2 ପରୀକ୍ଷା ଦେବାକୁ ଯାଉଥିବା 2025 ପାଇଁ ଆମର କ୍ଲାସ୍ଟି ସମ୍ପୂର୍ଣ୍ଣ ମାଗଣାରେ ସକାଳେ ଏବଂ ସନ୍ଧ୍ୟାରେ କରାଯାଉଛି। ତେଣୁ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେଣୁ ଆମେ ଦେଖିବା ଭାରତୀୟ ସମାଜର ଭୌଗୋଳିକ ଗଠନ, Geographical composition of Indian society. ପୃଥିବୀରେ ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଭାରତୀୟ ସଭ୍ୟତା ହେଉଛି ଅନ୍ୟତମ। ପୃଥିବୀରେ ଯେତେକ ପ୍ରାଚୀନ ସଭ୍ୟତା ଗୁଡ଼ିକ ରହିଛି, ସେଥିରେ ଭାରତୀୟ ସଭ୍ୟତା ହେଉଛି ଅନ୍ୟତମ। ଏହା ଏକ ବିଶାଳ ଉପମହାଦେଶ। ଏହା ବିଶ୍ୱର ସପ୍ତମ ବୃହତ୍ତମ ଦେଶ ଓ ଜନସଂଖ୍ୟାର ଦୃଷ୍ଟିରୁ ଦ୍ୱିତୀୟ ଅଟେ। ଆମ ଦେଶ ହେଉଛି ଉପମହାଦେଶ ଅଟେ ଏବଂ ଏହା ବିଶ୍ୱରେ ସପ୍ତମ ବୃହତ୍ତମ ଦେଶ ଏବଂ ଜନସଂଖ୍ୟା ଦୃଷ୍ଟିରୁ ଏହା ଦ୍ୱିତୀୟ ଅଟେ। ଏହାର ଆୟତନ 32 ଲକ୍ଷ ଏହାର ଆୟତନ ହେଉଛି 32,78,600। ତେଣୁ ଏହାର ଆୟତନ ହେଉଛି 32,78,266 ବର୍ଗ କିଲୋମିଟର ଅଟେ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ ଏହି ମହାଦେଶର ଉତ୍ତର ହିମାଳୟ ପର୍ବତମାଳା ରହିଛି ଏବଂ ଦକ୍ଷିଣରେ ରହିଛି ଭାରତ ମହାସାଗର ଏବଂ ପୂର୍ବରେ ରହିଛି ଆମର ବଙ୍ଗୋପସାଗର, ପଶ୍ଚିମରେ ରହିଛି ଆମର ଆରବ ସାଗର ଏବଂ ବିନ୍ଧ୍ୟ ପର୍ବତମାଳା ଏହାର ସୀମାରେଖାକୁ ନିର୍ଦ୍ଧାରଣ କରିଥାଏ। ଆମ ଦେଶରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି କ'ଣ କ'ଣ ନା, ଉତ୍ତରରେ ରହିଛି ହିମାଳୟ ପର୍ବତମାଳା ଏବଂ ଦକ୍ଷିଣରେ ରହିଛି ଭାରତ ମହାସାଗର ଏବଂ ପୂର୍ବରେ ରହିଛି ଆମର ବଙ୍ଗୋପସାଗର ଏବଂ ପଶ୍ଚିମ ମଧ୍ୟରେ ରହିଛି ଆରବ ସାଗର ଓ ବିନ୍ଧ୍ୟ ପର୍ବତମାଳା, ଯାହାକି ଆମ ସୀମାରେଖାକୁ ନିର୍ଦ୍ଧାରଣ କରିଥାଏ। ଭାରତ ଚାରିଗୋଟି ଭୌଗୋଳିକ ବିଭାଗକୁ ନେଇ ଗଠିତ ହୋଇଛି। ସେଗୁଡ଼ିକ ହେଲା ଉତ୍ତରସ୍ଥ ପର୍ବତମାଳା ଏବଂ ଉତ୍ତରସ୍ଥ ସମତଳ ଭୂମି, ଦାକ୍ଷିଣାତ୍ୟ ମାଳଭୂମି ଓ ବିଶାଳ ମରୁଭୂମି। ଏହି ଚାରିଟି ଭୌଗୋଳିକ ଗଠନ ମଧ୍ୟରୁ ଆମେ ପ୍ରଥମଟି ଦେଖିବା, ଯାହା ହେଉଛି କି ଉତ୍ତରସ୍ଥ ପର୍ବତମାଳା। ଭାରତର ଉତ୍ତର ସୀମାରେ ଅନେକ ପର୍ବତ ଶ୍ରେଣୀ ଲମ୍ବି ରହିଛି। ଭାରତର ଉତ୍ତର ସୀମାକୁ ଲାଗିକି ଅନେକ ପର୍ବତ ଶ୍ରେଣୀ ଗୁଡ଼ିକ ଲମ୍ବିଛି। ଏହାର ମୁଖ୍ୟାଂଶ ହେଲା ହିମାଳୟ ପର୍ବତମାଳା। ପାମିର ମାଳଭୂମି ଠାରୁ କାଶ୍ମୀରର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଏହା ଲମ୍ବିଥିବା ପର୍ବତମାଳାକୁ କାରାକୋରମର ପର୍ବତ ଶ୍ରେଣୀ ଏବଂ ସିନ୍ଧୁ ନଦୀ ଏବଂ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବିଥାଏ ପର୍ବତମାଳାକୁ ହିମାଳୟ ଶ୍ରେଣୀ ପର୍ଯ୍ୟନ୍ତ ହିମାଳୟ ଶ୍ରେଣୀ କୁହାଯାଏ। ଉତ୍ତରସ୍ଥ ପର୍ବତମାଳାକୁ କ'ଣ ନା ମୁଖ୍ୟାଂଶ ହେଲା ହିମାଳୟ ପର୍ବତମାଳାରୁ ପାମି ମାଳଭୂମି ଠାରୁ କାଶ୍ମୀରରେ ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥାଏ। ପର୍ବତମାଳାକୁ କାରାକୋରମ ପର୍ବତ ଶ୍ରେଣୀ ଏବଂ ସିନ୍ଧୁ ନଦୀ ଆଉ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବି ପର୍ବତମାଳାଟି ହିମାଳୟ ଶ୍ରେଣୀ ମଧ୍ୟ କୁହାଯାଏ। ଏହି ବିସ୍ତୃତ ଅଞ୍ଚଳ ଗୁଡ଼ିକ ହେଉଛି କ'ଣ ନା କାଶ୍ମୀର, କାଙ୍ଗ୍ରି, ତେରାଇ, କୁମାନେ, ନେପାଳ, ସିକିମ, ଭୁଟାନରେ ଅବସ୍ଥିତ। ଏହି ଅଞ୍ଚଳ ଗୁଡ଼ିକ ହେଉଛି ଏହି ଉତ୍ତରସ୍ଥ ପର୍ବତମାଳାରେ ଏହା ଗୁଡ଼ିକ ଅବସ୍ଥିତ। ତେଣୁ ଆମେ ଦେଖିବା ଦ୍ୱିତୀୟଟି, ଯାହାକି ଉତ୍ତରସ୍ଥ ସମତଳ ଭୂମି, ଯାହାକି ଭାରତର ଦ୍ୱିତୀୟ ଅଂଶଟି ହେଉଛି ଉତ୍ତରସ୍ଥ ବିଶାଳ ସମତଳ ଭୂମି ଅଟେ। ଏହି ଅଞ୍ଚଳରେ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଏହି ନଦୀ ଦ୍ୱାରା ଏହା ଗଠିତ ହୋଇଛି। ଏହି ନଦୀମାନେ ବିଶାଳ ଉପତ୍ୟକା ସୃଷ୍ଟି କରିଛନ୍ତି, ଯେଉଁଠାରେ ରହିଛି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ, ବିହାର, ବଙ୍ଗଳା, ଆସାମ ଅବସ୍ଥିତ। ଏହି ନଦୀମାନଙ୍କ ଉପତ୍ୟକାରେ ସୃଷ୍ଟି ହୋଇଛି କ'ଣ କ'ଣ ନା ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ, ବିହାର ଏବଂ ବିହାର, ବଙ୍ଗଳା ଓ ଆସାମ ଅବସ୍ଥିତ। ଏହି ନଦୀମାନଙ୍କ ଦ୍ୱାରା ଆନୀତ ପଟୁମାଟି ଦ୍ୱାରା ଏହି ଉର୍ବର ମୃତ୍ତିକା ସୃଷ୍ଟି ସମତଳ ଭୂମି ଗଠିତ ହୋଇଛି। ଉର୍ବର ମୃତ୍ତିକା, ଜଳସେଚନର ସୁବିଧା ଏବଂ ଅନୁକୂଳ ଜଳବାୟୁ ଯୋଗୁଁ ଏହି ସମତଳ ଭୂମି ଭାରତରେ ଏକ ମୁଖ୍ୟ କୃଷି ରୂପେ ଉତ୍ପାଦନ ହୋଇଛି, ଅଞ୍ଚଳ ଭାବେ ପରିଚିତ ହୋଇଛି। ଏହି ଅଞ୍ଚଳର ଜନାକୀର୍ଣ୍ଣ ଅଟେ। ଏଠାକାର ଅଧିବାସୀମାନେ ସମୃଦ୍ଧି ଅଟନ୍ତି। ଏହି ଅଞ୍ଚଳଟି ଜନାକୀର୍ଣ୍ଣ ଅଟେ ଏବଂ ଏଠାର ଅଞ୍ଚଳର ଅଞ୍ଚଳବାସୀମାନେ ସମୃଦ୍ଧ ଅଟନ୍ତି। ତେଣୁ ଆମେ ଦେଖିବା ଦାକ୍ଷିଣାତ୍ୟ ମାଳଭୂମିର, ଦାକ୍ଷିଣାତ୍ୟ ମାଳଭୂମି, ଯାହାକି ଭୌଗୋଳିକ ଗଠନର ତୃତୀୟ ଅଂଶଟି। ଦାକ୍ଷିଣାତ୍ୟ ମାଳଭୂମି ଭାରତର ଭୂଭାଗର ପ୍ରାଚୀନତମ ଅଞ୍ଚଳ। ଏହି ମାଳଭୂମି ଦୁଇ ଭାଗରେ ବିଭକ୍ତ ହୋଇଛି, ଯଥା କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ ଏବଂ ଅନ୍ୟଟି ହେଉଛି ଦାକ୍ଷିଣାତ୍ୟ ମାଳଭୂମି। ମାଲୁଆ ମାଳଭୂମି କେନ୍ଦ୍ରୀୟ ପର୍ବତ ଅଞ୍ଚଳର ଅଂଶବିଶେଷ ହୋଇଥାଏ। ଏହାର ଉତ୍ତର ପଶ୍ଚିମରେ ଆରାବଳୀ ପର୍ବତ ଶ୍ରେଣୀ ରହିଛି ଏବଂ ଦକ୍ଷିଣରେ ବିନ୍ଧ୍ୟ ପର୍ବତମାଳା ଅବସ୍ଥିତ ରହିଛି। ଦାକ୍ଷିଣାତ୍ୟ ମାଳଭୂମିରେ ଆକାର ହେଉଛି ତ୍ରିଭୁଜ ପରି। ଦାକ୍ଷିଣାତ୍ୟ ମାଳଭୂମିର ଆକାରଟି ହେଉଛି ତ୍ରିଭୁଜ ପରି। ସାତପୁରା ପର୍ବତ ଶ୍ରେଣୀ ଏହାର ପ୍ରଶସ୍ତ ଉତ୍ତର ସୀମା ନିର୍ଦ୍ଧାରଣ କରୁଥିବା ବେଳେ ପଶ୍ଚିମଘାଟ ପର୍ବତମାଳା ଓ ପଶ୍ଚିମଘାଟ ପର୍ବତମାଳା ଯଥାକ୍ରମେ ପଶ୍ଚିମ ଏବଂ ପୂର୍ବ ସୀମାକୁ ନିର୍ଦ୍ଧାରଣ କରିଥାନ୍ତି। ଦାକ୍ଷିଣାତ୍ୟ ମାଳଭୂମିରେ ଆମେ ଏହା ବୁଝୁଛନ୍ତି କି ଦାକ୍ଷିଣାତ୍ୟ ମାଳଭୂମି ହେଉଛି ଭାରତର ଏକ ପ୍ରାଚୀନତମ ଅଞ୍ଚଳ। ଏହି ଅଞ୍ଚଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ ଆଉ ଅନ୍ୟଟି ହେଉଛି ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳ। ମାଳଭୂମି କେନ୍ଦ୍ରୀୟ ଅଞ୍ଚଳମାନଙ୍କର ଅଂଶ ବିଶେଷ ରହିଛି। ଅଂଶ ବିଶେଷ ଗୁଡ଼ିକ ହେଉଛି ମାଲୁଆ ମାଳଭୂମି ଏଇମାନଙ୍କର ଅଂଶ ବିଶେଷ। ଏହା କ'ଣ ହେଇଛି ନା ପଶ୍ଚିମ ଆରାବଳୀ ପର୍ବତ ଶ୍ରେଣୀର ଦକ୍ଷିଣରେ ରହିଛି ଏବଂ ବିନ୍ଧ୍ୟ ପର୍ବତ ମଧ୍ୟରେ ଅବସ୍ଥିତ। ଦାକ୍ଷିଣାତ୍ୟ ମାଳଭୂମିର ଆକାର ହେଉଛି ତ୍ରିଭୁଜ ପରି। ସାତପୁରା ପର୍ବତ ଶ୍ରେଣୀ ଏହାର ପ୍ରଶସ୍ତ ଉତ୍ତର ସୀମା ନିର୍ଦ୍ଧାରଣ କରୁଥିବା ବେଳେ ପଶ୍ଚିମଘାଟ ପର୍ବତମାଳା ଯଥାକ୍ରମେ ପଶ୍ଚିମ ଏବଂ ପୂର୍ବ ସୀମାକୁ ଏହାର ନିର୍ଦ୍ଧାରଣ କରିଥାଏ। ତେଣୁ ଆମେ ଦେଖିବା ଭୌଗୋଳିକ ଦୃଷ୍ଟିରୁ ଭୌଗୋଳିକ ଗଠନର ଚତୁର୍ଥ ଭାଗଟି, ଯାହାକି ହେଉଛି ମରୁଭୂମି। ସେହିପରି ରାଜସ୍ଥାନ ଭାରତର ବିଶାଳ ମରୁଭୂମି ଅଞ୍ଚଳ ଅବସ୍ଥିତ। ଏହା ବାଲୁକାପୂର୍ଣ୍ଣ ଅଞ୍ଚଳ ଅଟେ। ଏହାର ଜଳବାୟୁ ଶୁଷ୍କ। ଏଠାରେ କଣ୍ଟାଳିଆ ବୁଦା ଜାତୀୟ ଉଦ୍ଭିଦ ଦେଖାଯାଆନ୍ତି। ଆମେ ଦେଖିବା କି ଭାରତର ବିଶାଳ ମରୁଭୂମି ଅଛି ରାଜସ୍ଥାନ ମଧ୍ୟରେ ଅବସ୍ଥିତ। ଏହା ଏକ ବାଲୁକାପୂର୍ଣ୍ଣ ଅଞ୍ଚଳ ଅଟେ। ଏହାର ଜଳବାୟୁ ଅତ୍ୟନ୍ତ ଶୁଷ୍କ ଏବଂ ଏଠାରେ ଆମେ କଣ୍ଟା ଜାତୀୟ ଏବଂ ବୁଦା ଜାତୀୟ ଉଦ୍ଭିଦ ଗୁଡ଼ିକ ଦେଖିବାକୁ ପାଇଥାନ୍ତି। ଭାରତରେ ଏହି ଭୌଗୋଳିକ ପରିବେଶ ସହିତ କେତେ ଗୁଡ଼ିଏ ଛୋଟ ବଡ଼ ଦ୍ୱୀପପୁଞ୍ଜ ରହିଛି। ଦ୍ୱୀପପୁଞ୍ଜ ଗୁଡ଼ିକ ହେଲା ଆଣ୍ଡାମାନ ଓ ନିକୋବର ଏକ ମୁଖ୍ୟ ଦ୍ୱୀପପୁଞ୍ଜ ଅଟେ। ଭାରତରେ କେତେ ଗୁଡ଼ିଏ ଛୋଟ ଛୋଟ ଭୌଗୋଳିକ ପରିବେଶ ସହିତ ଏଇଗୁଡ଼ିକ ଜଡ଼ିତ ହୋଇ ରହିଛି। ସେଗୁଡ଼ିକ ହେଉଛି କ'ଣ ନା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଏହିଗୁଡ଼ିକ ମୁଖ୍ୟ ଦ୍ୱୀପପୁଞ୍ଜ ଅଟେ। ସାମରିକ ଦୃଷ୍ଟିକୋଣରୁ ଏହି ଦ୍ୱୀପପୁଞ୍ଜ ପାଇଁ ଦେଶର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସାମରିକ ଦୃଷ୍ଟିକୋଣରୁ ଏହି ଦ୍ୱୀପପୁଞ୍ଜଟି ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାର ବହୁ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ଜଗତର ଦୃଶ୍ୟ ରହିଥାଏ। ଏଠାରେ ଅନେକ ପ୍ରକାରର ଉଦ୍ଭିଦ ଏବଂ ପ୍ରାଣୀ ଜଗତ ପାଇଁ ଦୃଶ୍ୟ ଗୁଡ଼ିକ ରହିଥାଏ। ଭୌଗୋଳିକ ଦୃଷ୍ଟିକୋଣରୁ ଏହା ସ୍ପଷ୍ଟ ଯେ ପ୍ରତ୍ୟେକ ଅଞ୍ଚଳ ଅନ୍ୟଠାରୁ ଭିନ୍ନ ଭିନ୍ନ ଏବଂ ପ୍ରତ୍ୟେକର ବିଶେଷତ୍ୱ ଏବଂ ସ୍ୱତନ୍ତ୍ରତା ରହିଛି। ଭୌଗୋଳିକ ଦୃଷ୍ଟିରୁ ଏହା ସ୍ପଷ୍ଟ ହେଉଛି ଯେ ପ୍ରତ୍ୟେକ ଅଞ୍ଚଳ ଅନ୍ୟଠାରୁ ଭିନ୍ନ ହୋଇଥାଏ ଏବଂ ପ୍ରତ୍ୟେକଙ୍କର ବିଶେଷ ଏବଂ ସ୍ୱତନ୍ତ୍ରତା ରହିଛି। ଭୌଗୋଳିକ ଦୃଷ୍ଟି ଅନୁସାରେ ଅଞ୍ଚଳ ଗୁଡ଼ିକ ଭିନ୍ନ ଭିନ୍ନ ହୋଇଥାଏ ଏବଂ ସେମାନଙ୍କର ବିଶେଷତ୍ୱ, ସ୍ୱତନ୍ତ୍ରତା ଭିନ୍ନ ଭିନ୍ନ ରହିଥାଏ ଏବଂ ପ୍ରତ୍ୟେକଟି ଅନ୍ୟଟିର ପରିପୂରକ ହୋଇଥାଏ। ପ୍ରତ୍ୟେକ ଭାରତରେ ପ୍ରାକୃତିକ ସମ୍ବଳକୁ ସମୃଦ୍ଧ କରିଛନ୍ତି। ହିମାଳୟ ପର୍ବତ ଶ୍ରେଣୀ ଆରଣ୍ୟ ଅଞ୍ଚଳର ଜନସମ୍ପଦରେ ପରିପୂର୍ଣ୍ଣ ଏବଂ ସମତଳ ଭୂମି ଗୁଡ଼ିକ ଭାରତର ହେଉଛି ଶସ୍ୟଗାର। ଭାରତର ହିମାଳୟ ପର୍ବତ ଅରଣ୍ୟ ହେଉଛି ମାଳଭୂମିର ଖଣିଜ। ହିମାଳୟ ହେଉଛି ପର୍ବତ ଆରଣ୍ୟ। ଜଳ ସମ୍ପଦ ଭାରତରେ ପରିପୂର୍ଣ୍ଣ ଏବଂ ଭାରତର ଶସ୍ୟଗାର ହେଉଛି ସମତଳ ଭୂମି। ମାଳଭୂମି ଖଣିଜ ସମ୍ପଦର ଭରପୁର, ଯାହାଦ୍ୱାରା ଭାରତରେ ଶିଳ୍ପାୟନ କ୍ଷେତ୍ରରେ ସେଗୁଡ଼ିକ ଭୂମିକା ଗୁରୁତ୍ୱ ବହନ କରିଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଦ୍ୱୀପପୁଞ୍ଜ ଗୁଡ଼ିକର ବନ୍ଦର ଏବଂ ମତ୍ସ୍ୟ ଉତ୍ପାଦନ ପାଇଁ ଏହା ପ୍ରକୃଷ୍ଟ ହୋଇଛି। ଭାରତର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ କ'ଣ ରହିଛି ନା ଦ୍ୱୀପପୁଞ୍ଜ ଗୁଡ଼ିକ ରହିଛି। ବନ୍ଦର ମତ୍ସ୍ୟଜୀବୀମାନଙ୍କ ପାଇଁ ଏହା ପ୍ରକୃଷ୍ଟ ହୋଇଛି, ଯାହାକି ବନ୍ଦର ଗୁଡ଼ିକ ରହିଛି ଆଉ ମତ୍ସ୍ୟ ଉତ୍ପାଦନ କରିବା ପାଇଁ ଏହା ପ୍ରକୃଷ୍ଟ ହୋଇଛି। ତେଣୁ ଭୌଗୋଳିକ ପରିବେଶରେ ଭାରତ ଉଜ୍ଜଳମୟ ଭବିଷ୍ୟତ ସୃଷ୍ଟି କରୁଛି। ଭୌଗୋଳିକ ଦୃଷ୍ଟିକୋଣରୁ ଆମେ ଏହା ସ୍ପଷ୍ଟ ହେଲେ ଯେ ଭୌଗୋଳିକ ଦୃଷ୍ଟିରୁ ଅନେକ ଅଞ୍ଚଳମାନଙ୍କର ଭିନ୍ନ ଭିନ୍ନ ହୋଇଥାଏ। ସେଗୁଡ଼ିକ ବିଶେଷତ୍ୱ ରହିଥାଏ ଏବଂ ସ୍ୱତନ୍ତ୍ରତା ରହିଥାଏ। ସେମାନେ ଅନ୍ୟଟିର ପରିପୂରକ ହୋଇଥାନ୍ତି ଏବଂ ସମ୍ବଳକୁ, ପ୍ରାକୃତିକ ସମ୍ବଳକୁ ସେମାନେ ସମୃଦ୍ଧ କରିଥାନ୍ତି ଏବଂ ସମୁଦ୍ର ମଧ୍ୟରେ ରହିଥାଏ ଆମର କ'ଣ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଦ୍ୱୀପପୁଞ୍ଜ ଗୁଡ଼ିକ ରହିଥାଏ ଏବଂ ବନ୍ଦର ଗୁଡ଼ିକ ମଧ୍ୟ ରହିଥାଏ, ଯାହାକି ମତ୍ସ୍ୟ ଉତ୍ପାଦନ ପାଇଁ ଏହା ପ୍ରକୃଷ୍ଟ ହୋଇଥାଏ, ଯାହାକି ମତ୍ସ୍ୟ ଉତ୍ପାଦନକାରୀମାନଙ୍କ ମଧ୍ୟରେ ଏକ ଅନେକ ରୋଜଗାର ପନ୍ଥୀ ରୂପେ ଏହା ସୃଷ୍ଟି କରିଥାଏ। ତେଣୁ ଭୌଗୋଳିକ ପରିବେଶର ଭାରତର ଭବିଷ୍ୟତ ଉଜ୍ଜଳମୟ ସୃଷ୍ଟି ହେଉଛି। ଯାହାକି ଆମେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ କି 2025ରେ ଦେବାକୁ ଯାଉଥିବା ପିଲାମାନଙ୍କ ନିମନ୍ତେ ଆମର କ୍ଲାସ୍ଟି ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି। ଆମର କ୍ଲାସ୍ଟି ସମ୍ପୂର୍ଣ୍ଣ ମାଗଣାରେ ହେଉଛି, ସକାଳେ ଏବଂ ସନ୍ଧ୍ୟାରେ ହେଉଛି। କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମେ ଆଜିର ଏହି ବିଷୟରେ ଆମେ ପୂର୍ବ ଭାଗରେ ଆମେ ଏହାର ଭାରତୀୟ ସମାଜର ପ୍ରଜାତୀୟ ଗଠନ ବିଷୟରେ ପଢ଼ିବା। ତେଣୁ ଭିଡ଼ିଓଟିରେ କୌଣସି ଡାଉଟ୍ ଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।